ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଦୁଇ ସଂଖ୍ୟା ଯେଉଁମାନଙ୍କର ଅଛି, 2025 କିଭଳି କଟିବ, ଯେଉଁମାନେ 2 ତାରିଖରେ, 11 ତାରିଖରେ, 20 ତାରିଖରେ ଜନ୍ମ ହେଇଛନ୍ତି ବା 29 ତାରିଖରେ ଯେଉଁମାନେ ଜନ୍ମ ହେଇଛନ୍ତି, ସେମାନଙ୍କ ପାଇଁ ଦୁଇ ସଂଖ୍ୟା କିଭଳି କଟିବ। ଦୁଇ ସଂଖ୍ୟା ହେଉଛି ଚନ୍ଦ୍ରମାଙ୍କର, ଇମୋସନାଲରେ ଭରି ଭରିକି ଥାନ୍ତି। 25 ମସିହାରେ ଏମାନଙ୍କର ପ୍ରତ୍ୟେକଟି କାର୍ଯ୍ୟ ଟିକେ ସ୍ଲୋରେ ହେବ, କିନ୍ତୁ ହେବ। ପେସେନ୍ସ ଯେତେ ରଖିବେ ସେତେ ରହିବ। ଅର୍ଥ 2025ରେ ଏମାନଙ୍କ ପାଖକୁ ଅର୍ଥ ଆସିବ, ସ୍ୱାବଲମ୍ବୀ ହେବେ, କାର୍ଯ୍ୟ କରିପାରିବେ ଏବଂ ଏହା ସହିତ କୌଣସି ଏକ ବନ୍ଧନରୁ ଫ୍ରି ହେବାକୁ ଚାହୁଁଥିଲେ ଏମାନେ ଫ୍ରି ହୋଇଯିବେ। ସପୋର୍ଟ କିଛି ମିଳିବ ଏମାନଙ୍କୁ। କୌଣସି ଏକ ମାନେ ବହୁତ ସାରା ପ୍ରୋବ୍ଲେମ୍ ଭିତରେ ଫସିକି ଥିଲେ, ବହୁତ କିଛି ବାଧା ସେମାନଙ୍କ ଲାଇଫରେ ଥିଲା, ମଧ୍ୟ ଭାବରେ ମାନେ ଜୁନ୍ ଜୁଲାଇ ବେଳକୁ ବାହାରି ଆସିବେ ସେମାନେ, ଏ ପ୍ରୋବ୍ଲେମରୁ ବାହାରିବେ। କିଛି କ୍ଷେତ୍ରରେ ଯେଉଁଠି ଆମେ ଆମର ଭଏସ୍କୁ ଦେଇପାରୁନଥିଲେ, ଆମେ ଆମର ଏଫର୍ଟସ୍ ଦେଇଛନ୍ତି କିନ୍ତୁ ଭଏସ୍ ଦେଇପାରୁନଥିଲେ, 25ରେ ଏଫର୍ଟସ୍ କମେଇବେ, ଭଏସ୍ ଦେବେ। ମାନେ ଗୋଟେ ଜାଗାରେ ଜଣେ ଆକ୍ଚୁଆଲି କାର୍ଯ୍ୟ କରିଛି, ତାର ତାକୁ ପ୍ରାପ୍ୟ ମିଳିନି। ଦୁଇ ସଂଖ୍ୟା ଯଦି ସେଇ ଭିତରେ ରହିଛନ୍ତି, ସେମାନେ ପ୍ରକୃତରେ କାର୍ଯ୍ୟ କରିଛନ୍ତି, ତାଙ୍କୁ ତାଙ୍କର ସେ ଏନର୍ଜି ଦେଇଛନ୍ତି, ଟାଇମ୍ ଦେଇଛନ୍ତି, ସବୁ କରିଛନ୍ତି, କିନ୍ତୁ ତାର ରେଜଲ୍ଟଟା ତାଙ୍କୁ ମିଳିନି। 25ରେ ଆପଣଙ୍କୁ ନୋ ଡାଉଟ୍ ଆପଣଙ୍କର ଆପଣ ଯେଉଁ ଦେଇଛନ୍ତି, ଯେଉଁ ଏଫର୍ଟସ୍ ଦେଇଛନ୍ତି, ତାର ଆପଣଙ୍କ ପାଖରେ ତାର ରେଜଲ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଇ କ୍ଷେତ୍ରରେ କ'ଣ ହେବ? ଆପଣଙ୍କର ଇମୋସନ୍ ପାର୍ଟକୁ କଣ୍ଟ୍ରୋଲ କରିବେ। ଆପଣ ଆଖିରେ ଆଖିରେ ଲୁହ ଆସି, ଦୁଇ ସଂଖ୍ୟା ମାନେ ଇମୋସନ୍, ଇମୋସନ୍କୁ କଣ୍ଟ୍ରୋଲ କରିବେ। ଆପଣ ବହୁତ ପ୍ରାକ୍ଟିକାଲ ହୋଇଯିବେ 2025ରେ। ଆପଣ କୌଣସି ଜିନିଷକୁ ଆପଣ ଦେଖୁଥିଲେ, ଭୁଲ ହେଉଥିଲା, ତା ଉପରେ ଆପଣ ମାନେ ଭରସା କରୁଥିଲେ, କିନ୍ତୁ 25ରେ ଆପଣଙ୍କୁ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ ବନିଯିବେ। ଆପଣଙ୍କୁ କିଛି ସପୋର୍ଟ ସିଷ୍ଟମ୍ ଏମିତି ମିଳିବ ଯେଉଁଦ୍ୱାରା କି ଆପଣ ପ୍ରୋବ୍ଲେମରୁ ବାହାରିବେ। ଆପଣଙ୍କର ବିଜନେସ୍ ଭଲ ରହିବ, ଆପଣଙ୍କର କର୍ମକ୍ଷେତ୍ର ଭଲ ରହିବ, ରିଲେସନସିପ୍ ମଧ୍ୟ ଠିକ୍ ହେବ, ନୂଆ ରିଲେସନ୍ କିଛି ଆପଣଙ୍କର ବନିବ, ଆପଣଙ୍କ ଟ୍ରାଭେଲ୍ ବହୁତ କରିବେ। ଆପଣଙ୍କୁ କୌଣସି ଏକ ଜାଗାରେ ଆପଣଙ୍କୁ ମଝିରେ ମଝିରେ ଟିକେ ଟିକେ, କେବେ କେବେ ବର୍ଷ ଭିତରେ ମାନେ ଗୋଟେ 3 ମାସ ଠିକ୍ ପୁରା ରହିବ, ତାପରେ ଟିକେ ଗୋଟେ କିଛି ହାଲକା ହର୍ଡଲ୍ସ କିଛି ଆସିବ, ତାପରେ ପୁଣି ବେଟର ହେଇଯିବ। ମୋଟାମୋଟି ଭାବରେ ଦେଖିବା, 25 ମସିହାରେ ଇନକମ୍ ସୋର୍ସ ଆପଣଙ୍କର ବଢ଼ିବ, ଲୋକ ସମ୍ପର୍କ ବଢ଼ିବ। ଯେଉଁ କାର୍ଯ୍ୟ ଆପଣଙ୍କର ଅଧା ଅଟକିକି ରହିଛି, ସେ କାର୍ଯ୍ୟ ଆପଣଙ୍କର ବହୁତ ଆଗକୁ ମଧ୍ୟ ଯିବ। କିନ୍ତୁ ଯେଉଁ ସପୋର୍ଟ ଆପଣଙ୍କୁ ମିଳିବ, ସେ ସପୋର୍ଟରେ ଆପଣ ବହୁତ ଆଗକୁ ମଧ୍ୟ ବଢ଼ିବେ ଏବଂ ମାନେ ଆପଣ ଷ୍ଟ୍ରଙ୍ଗ ହୋଇଯିବେ। ଆପଣଙ୍କର ପାଦ ତଳର ମାଟିକୁ ଆପଣ ମଜବୁତ କରିପାରିବେ 25 ମସିହାରେ। କିନ୍ତୁ ଇମୋସନକୁ ଯଦି ଆପଣ କଣ୍ଟ୍ରୋଲ କରିବେ, ତେବେ ଆପଣ ବହୁତ ଆଗକୁ ଯାଇପାରିବେ। ଏମିତି ତ ନର୍ମାଲ ଆପଣ ସବୁ 25 କ'ଣ, 26 କ'ଣ, 27 କ'ଣ, ସବୁବେଳେ ଆପଣ ଏମିତି ଇମୋସନାଲ, ବହୁତ ଅଧିକ ଇମୋସନ ନା ବେଳେବେଳେ ଆମକୁ ବହୁତ ମାନେ ପଛକୁ ନେଇଯାଇଥାଏ। ତ ସମସ୍ତେ ପ୍ରାକ୍ଟିକାଲ ହେବା ବହୁତ ଜରୁରୀ। ଇମୋସନକୁ ସବୁବେଳେ ବ୍ରେକ୍ ମାରିଦେବାର ଅଛି। ଇମୋସନ ନୁହେଁ, ଇମୋସନ ଯେଉଁଠି ରଖିବାର ଅଛି ରଖନ୍ତୁ। ବେଳେବେଳେ ଇମୋସନ ଆମକୁ ବହୁତ ପଛକୁ ନେଇଯାଇଥାଏ। ଲାଇଫରେ ପ୍ରାକ୍ଟିକାଲ ବହୁତ ଜରୁରୀ। ତେଣୁ 25 ମସିହା ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଭଲ ନେଇ ଆସିବ। ଆପଣ ଭାବୁକ ବେଶୀ ହେବେନି, ସବୁ କାର୍ଯ୍ୟକୁ ମାନେ ପ୍ରାକ୍ଟିକାଲ ୱେରେ କରିବାକୁ ଚେଷ୍ଟା କରିବେ। 1 ତାରିଖରୁ ଦୀପ ଲଗାଇବେ। ଏଇଟା ସବୁ ଅଙ୍କ ପାଇଁ, ସବୁ ସଂଖ୍ୟାଙ୍କ ପାଇଁ କହୁଛି। ନୂଆ ବର୍ଷ ଦିନ ଆପଣ କିଛି ମାନେ ଅଟାରେ କ୍ଷୀର ପକାଇଦେବେ, ଖଜିର କୋଳି, କିଛି କିଛି ଖଜିର କୋଳି ଏବଂ ଅଟାରେ କ୍ଷୀର ଦେଇ କିଛି କ୍ଷୀର ଦେଇଦେବେ। କ୍ଷୀର, କ୍ଷୀର ସର ଏବଂ ଅଟା ସହିତ କିଛି ଖଜିର କୋଳି ଉତ୍ତର ପଶ୍ଚିମ କୋଣରେ ଆପଣ ସ୍ନାନ ପରେ ସକାଳୁ ରଖିଦେବେ ଗୋଟେ ଟାଇମ୍। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।